ରାଜରାସ୍ତାରେ ଚାଲିଛି ଧାନମଣ୍ଡି। ଭିତ୍ତିଭୂମି ନାହିଁ, ସ୍ଥାୟୀ ମଣ୍ଡିଟିଏ ନଥିବାରୁ ନିର୍ମାଣାଧୀନ ବିଜୁ ଏକ୍ସପ୍ରେସ୍ ରାଜ୍ୟ ରାଜପଥରେ ଚାଲିଛି ମଣ୍ଡି। କେତେବେଳେ ସଡ଼କ ଦୁର୍ଘଟଣାର ଆଶଙ୍କା ତ କେତେବେଳେ ଅଦିନିଆ ବର୍ଷାର ଶିକାର ଚାଷୀ। ଏଭଳି ପରିସ୍ଥିତିରେ ଚାଲିଛି ନୂଆପଡ଼ା ଜିଲ୍ଲା ସିନାପାଲି ଧାନମଣ୍ଡି। ଖୋଲା ଆକାଶ ତଳେ ନିର୍ମାଣାଧୀନ ରାଜରାସ୍ତାରେ ଖୋଲା ଆକାଶ ତଳେ ଚାଲିଛି ମଣ୍ଡି। ମୁଣ୍ଡଫଟା ଖରାରେ ଚାଷୀ ଧାନ ବିକ୍ରି କରୁଥିବା ବେଳେ ଅଦିନିଆ ବର୍ଷାରେ ଏଠି ବସ୍ତା ବସ୍ତା ଧାନ ନଷ୍ଟ ହେଉଛି। କେବଳ ଜରିଦାର ଦେଇ ମଣ୍ଡି କାର୍ଯ୍ୟରେ ଜାରି ରହିଛି। ଦୀର୍ଘ ବର୍ଷ ହେବ ଏଠି ଗୋଟିଏ ସ୍ଥାୟୀ ମଣ୍ଡି ପାଇଁ ଦାବି ହେଲେ ସୁଦ୍ଧା ରାଜ୍ୟ ସରକାର ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ସମସ୍ୟାର ସମାଧାନ କରାଯାଉ କହିଛନ୍ତି ନୂଆପଡ଼ା ଉପଜିଲ୍ଲାପାଳ।
ଅସୁବିଧା ଆଜ୍ଞା ଆମର ସେ ମାନେ ସିନାପାଲି ବ୍ଲକରେ, ବୁଝିଲେ କି ନାଇଁ, ଜାଗା ଫାଗା କିଛି ନାଇଁ ନା।
ମୋର୍ ନାଁ ହଉଛେ ଭଗତ ରାମ ମେହେର, ସିନାପାଲି ବ୍ଲକ ଚାଷୀ, ଯେନ୍ଟାକି ଦୁଇ ସିଜନରେ ମୁଇଁ ଧାନ ଉତ୍ପାଦନ ତ ଆମେ ପ୍ରତିବର୍ଷ ଅନେକ ବର୍ଷ ହେଲା ସିନାପାଲିରେ ପରମାନେଣ୍ଟ ମଣ୍ଡି ଜାଗା ନେଇଥିବାରୁ, ନିର୍ମାଣ ଜାଗା ଇ ବର୍ଷ ଯେନ୍ ଆଜ୍ଞା ଆମେ ଗତ ବର୍ଷ ଦୁଇ ସିଜନ ତ ଇ ବର୍ଷ ଯେନ୍।
ଏ ଫୋର୍ ୱେରେ ଆମେ ଯେନ୍ ଧାନ ମନ ରଖିକରି ଯେନ୍ ହଇରାଣ ହଉଛୁଁ, ଏଇଟା ବହୁତ ମାନେ ଦୁଃଖିତର କଥା ଆଜ୍ଞା। ଆମେ ଗାଡ଼ି ମଟର ଠାନୁ ସବକେ ସବୁ ଆମେ ଡରୁଛୁଁ, ବୁଝିଲ କି ନାଇଁ। ଫୋର୍ we ରାସ୍ତାରେ ସବୁବେଳେ ଗାଡ଼ି ଚାଲୁଛେ, ଏନ୍ତା ଅବହେଳିତ କରୁଛନ୍ ସରକାରକେ। ଆମର ଏଇ ଅନୁରୋଧ ଯେ ଆମର ଏଇନ ଗୋଟେ ଭଲ୍ ସୁବିଧା ହଉ।